ରିଙ୍ଗବଚନ ଗାଁ ସଦର ଥାନା ଏରିଆରେ ଗୋଟେ ହତ୍ୟାକାଣ୍ଡ ଘଟିଥିଲା। ଡିସିଜ୍ଡ ହେଉଛି ଦୀପକ ନାୟକ ଆଉ ଯିଏ ଆକ୍ୟୁଜ୍ଡ ଅଛି ଦୁର୍ଗା ପ୍ରସାଦ ବେହେରା ଆଲିଆସ୍ ସିଲୁ, ସେଇ ଗାଁର ସେମାନେ। ସେ ହତ୍ୟାକାଣ୍ଡ ଘଟଣାରେ ସଦର ଥାନା ପୋଲିସ ତୁରନ୍ତ 24 ଘଣ୍ଟା ଭିତରେ ସେ ଦୁର୍ଗା ପ୍ରସାଦ ବେହେରା ଯେ ମୁଦଲା ତାକୁ ଗିରଫ କରିଛି। ଏବଂ ଘଟଣା ଏମିତି ଥିଲା ଯେ ସେଇ ଦୁଇ ଜଣ ଦୁର୍ଗା ପ୍ରସାଦ ବେହେରା ଏବଂ ଦୀପକ ନାୟକ ଦୁଇ ଜଣ କାମ କରନ୍ତି ଆମର FCI ଗୋଦାମରେ ଖଲାସି କାମ କରନ୍ତି। ସେମାନେ ସନ୍ଧ୍ୟାବେଳେ ଟିକେ ମଦ କନଜ୍ୟୁମ୍ କରିଥିଲେ। କଲା ପରେ ଆଉ ତାଙ୍କର ମଦ ଗୋଟେ ପାଉଚ୍ ବଳି ଯାଇଥିଲା। ବଳିଲା ପରେ ଦୁଇ ଜଣ ଭିତରେ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ଦୀପକ ନାୟକ କହିଥିଲା ନାଇଁ ପିଇବାନି, ଇଏ କହିଥିଲା ପିଇବା ବୋଲି। ତେଣୁ ସେ ଦୁର୍ଗା ପ୍ରସାଦ ବେହେରା ଯିଏ ଦୀପକ ନାୟକକୁ ଆସଲ୍ଟ କରିଥିଲା ସେଇ ଜାଗାରେ ଏବଂ ସେଠି ବସିକି ମଦ ପିଇଥିଲା। ସେ ଗୋଟେ ଗାଁର ଆଉଟସ୍କର୍ଟରେ ଗୋଟେ ଜମି ଅଛି, ସେ ଜମିରେ ଦୁଇ ଜଣ ଯାକ ମଦ ପିଉଥିଲେ। ସେଇ ରାଗରେ ଦୁର୍ଗା ପ୍ରସାଦ ବେହେରା ଘରକୁ ଆସି ଗୋଟେ କାଠର ଉଡେନ୍ ପ୍ଲାଙ୍କ ସେ ତାକୁ ନେଇକି ଯେତେବେଳେ ତାକୁ ଖୋଜିଥିଲା, ପାଇଥିଲା ସିଏ ସେଇ ଜାଗାରେ ସିଏ ଶୋଇପଡ଼ିଛି। ସେ ଦୀପକ ନାୟକ ସେଇ ଜାଗାରେ ଶୋଇପଡ଼ିଥିଲା। ତାପରେ ତାକୁ ଦେଖିକି ରାଗରେ ସିଏ ତାର ମୁହଁ ଏବଂ ମୁଣ୍ଡକୁ ଆସଲ୍ଟ କରିଥିଲା ସେ ଯେଉଁ କାଠ ଫାଳିଆରେ। ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଥିଲା ଏବଂ ତା ଭାଇ ତାକୁ ଖୋଜିକି ଯେତେବେଳେ ପାଇଲା ସେଠି ତାକୁ ଇମିଡ଼ିଏଟ୍ ସିଫ୍ଟ କରିଥିଲା ଆମର BBMCH ବଲାଙ୍ଗୀରକୁ, କିନ୍ତୁ ସେତେବେଳକୁ ତାର ମୃତ୍ୟୁ ହୋଇଯାଇଥିଲା। ସେ ସଂକ୍ରାନ୍ତରେ ସଦର ଥାନାରେ ଗୋଟେ କେସ୍ ହେଇଛି ଏବଂ ମୁଦଲା ଗିରଫ ହେଇଛି। ତାକୁ ଆଜି କୋର୍ଟ ଚାଲାଣ କରାଯିବ।
ସାର୍, ହୋଲି ଦିନ ଝଗଡ଼ା ହେଇଥିଲା?
ନାଇଁ, ହୋଲି ଦିନ ଏ କାରଣରୁ ଝଗଡ଼ା କିଛି ହେଇନି। ହୋଲି ଦିନ ଅଲଗା ତାର ମଦ ପିଇକି ଝଗଡ଼ା ହେଇଥିଲା, ଏଇ ସହିତ ତାର କିଛି ସମ୍ପର୍କ ନାହିଁ।
ସାର୍, ମଦ ପାଉଚ ପାଇଁ ଜୀବନ ଗଲା?
ମଦ ପାଉଚ ପିଉଥିଲେ, ମଦ ପାଉଚ ପାଇଁ ନୁହଁ, ତାଙ୍କ ଭିତରେ ପିଇଲା ପରେ ଝଗଡ଼ା ହେଇଛି। ସେ ଝଗଡ଼ା ପାଇଁ ଇଏ ତାକୁ ସଡନ୍ ପ୍ରୋଭୋକେସନରେ ଆସଲ୍ଟ କରିଛି।
ସାର୍, ଦୀର୍ଘ ଦିନରୁ ଅଭିଯୋଗ ହଉଥିଲା, ଗାଁ ଲୋକ ମଧ୍ୟ ଅଭିଯୋଗ କରୁଥିଲେ, ସେ ମଦ ଯୋଉ ବିକ୍ରି କରୁଥିଲା ତାକୁ ଗିରଫ କରିବାକୁ ସାର୍ କଣ ଦାବି କରୁଥିଲେ?
ନାଇଁ, ସେ ମଦ ବିକୁଛି, ତା ଉପରେ ଆମେ ତାକୁ ଆମେ ଧରିକି, ମଦ ସହିତ ଧରିକି ତାକୁ ଆମେ ତା ଉପରେ ଆକ୍ସନ କରିବୁ।
ସାର୍, 6 ଜଣଙ୍କୁ ଅଟକ।